ହଁ ଶ୍ରୋତା ବନ୍ଧୁ, ଖାଦ୍ୟ ଅଭାବରେ ରୋଗ। ଏହି ରୋଗ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଆମକୁ ସତର୍କ ହେବାକୁ ପଡ଼ିବ। ଏହି ସମ୍ପର୍କରେ ଆସନ୍ତୁ ଶୁଣିବା ପାଲା ପରିବେଷଣ କରୁଛନ୍ତି ସୁଶ୍ରୀ କଳ୍ପନା ଏବଂ ତାଙ୍କ ସାଥୀମାନେ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ଠାକୁରେ ପଞ୍ଚଦେବ ନମସ୍ତୁତେ। ଶୁଣନ୍ତୁ ଶ୍ରୋତା ମଣ୍ଡଳୀ ମୋର, ଶିଶୁକୁ 4 ମାସ ପର୍ଯ୍ୟନ୍ତ ସ୍ତନ୍ୟପାନ ନିହାତି ଆବଶ୍ୟକ। 4 ମାସରୁ 6 ମାସ ପର୍ଯ୍ୟନ୍ତ ନିହାତି ଭାବେ ଆବଶ୍ୟକ। ଶିଶୁଟି ତା ମା ଠାରୁ ସ୍ତନ୍ୟପାନ କଲେ ରୋଗ ପ୍ରତିରୋଧକ ଶକ୍ତି ବଢି ପାରିବ। ଶିଶୁକୁ 4 ମାସ ପରେ ଭିଟାମିନ କିଛି ଦରକାର, ଭିଟାମିନ କିଛି ଦରକାର,
ଭିଟାମିନ କିଛି ଦରକାର।
ପୁଷ୍ଟି ସାର ଧାତୁ ସାର ଦେବଟି ନିୟମ ଭିତର, ଦେବଟି
ନିୟମ ଭିତର, ଦେବଟି ନିୟମ ଭିତର।
ଭିଟାମିନ ଶିଶୁ ଯେ ପାଇଣ କର୍ମରେ ହେବଟି ଉତ୍ତୀର୍ଣ୍ଣ,
କର୍ମରେ ହେବଟି ଉତ୍ତୀର୍ଣ୍ଣ, କର୍ମରେ ହେବଟି ଉତ୍ତୀର୍ଣ୍ଣ।
ମା କ୍ଷୀରକୁ ନ ଖାଇଲେ ଅପପୁଷ୍ଟି ଜାତ ଭଲେ, ଅପପୁଷ୍ଟି
ଜାତ ବୋଲେ, ଅପପୁଷ୍ଟି ଜାତ ବୋଲେ।
ଶ୍ରୋତା ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ଶିଶୁକୁ 4 ମାସ ହେଲେ ତାର ପୁଷ୍ଟି ସାର, ଧାତୁ ସାର, ଭିଟାମିନ ଆବଶ୍ୟକ। ଏହାକୁ ଆବଶ୍ୟକ ଅନୁଯାୟୀ ବେଳେ ବେଳେ କ୍ଷୀର ସହିତ ବାହାର ଖାଦ୍ୟ କିଛି ଦେବା ଆବଶ୍ୟକ। 2-3 ବର୍ଷ ଯାଏଁ କେବଳ ମା କ୍ଷୀର ଦେବେ ନାହିଁ, କାରଣ ଶିଶୁଟି ଦୁର୍ବଳିଆ ହୋଇଯିବ। କଣ୍ଠଳତିକା ଲହରା ପୋଲିଓ ଧନୁଷ୍ଟଙ୍କରା, ପୋଲିଓ ଧନୁଷ୍ଟଙ୍କରା,
ପୋଲିଓ ଧନୁଷ୍ଟଙ୍କରା।
ଯକ୍ଷ୍ମା ରୋଗ ମିଳିମିଳା ନହେବ ଯେପରି ଭଲା, ନହେବ
ଯେପରି ଭଲା, ନହେବ ଯେପରି ଭଲା।
ଲୌହ ଆଇରନ ଅଭାବ ହେଲେ ରକ୍ତହୀନତା ହେବ, ହେଲେ ରକ୍ତହୀନତା
ହେବ, ହେଲେ ରକ୍ତହୀନତା ହେବ।
ଡାକ୍ତରଖାନାରେ ମା ମାନଙ୍କୁ ଲୌହ ଆଇରନରେ ତାହାଙ୍କୁ, ଲୌହ ଆଇରନ
ତାହାକୁ, ଆଇରନରେ ତାହାକୁ।
ଫଲିକ ଏସିଡ ବଟିକା ଗର୍ଭବତୀଙ୍କର ସୁରକ୍ଷା, ଗର୍ଭବତୀଙ୍କର ଗର୍ଭବତୀଙ୍କର ସୁରକ୍ଷା।
ସୁରକ୍ଷା,
ସବୁଦିନ ଶାଗ ଖାଇଲେ ଭିଟାମିନ ବି ସି ମିଳେ, ଭିଟାମିନ ବି ସି ମିଳେ, ଭିଟାମିନ ବି ଆୟୋଡିନର ଯୁକ୍ତ ଲୁଣ ଗଳଗଣ୍ଡର ମୋଚନ, ଗଳଗଣ୍ଡର
ସି ମିଳେ। ମୋଚନ, ଗଳଗଣ୍ଡର ମୋଚନ।
ଗଳଗଣ୍ଡ ଯେ ନ ଫୁଲିବ ଖାଦ୍ୟ ସହଜେ ଖାଇ ହେବ, ଖାଦ୍ୟ ସହଜେ ଖାଇ ହେବ,
ଖାଦ୍ୟ ସହଜେ ଖାଇ ହେବ।
ନିଶ୍ୱାସ ପ୍ରଶ୍ୱାସ ଆରାମ ବେଶୀ ଖୋଲିବ ମନୋରମ, ନିଚେ ଖୋଲିବ
ମନୋରମ, ନିଚେ ଖୋଲିବ ମନୋରମ।
ହେ ବିଦଗ୍ଧ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ଲୌହ ଆଇରନ ବଟିକା ସବୁ ଡାକ୍ତରଖାନାରେ ମା ମାନଙ୍କୁ ମାଗଣାରେ ମିଳୁଛି। ଫଲିକ ଏସିଡ ବଟିକା ଗର୍ଭବତୀଙ୍କ ପାଇଁ ସୁରକ୍ଷା ଦେଉଛି। ସବୁଦିନ ଶାଗ ଖାଇଲେ ଭିଟାମିନ ବି ଆଉ ସି ମିଳିପାରିବ। ଆୟୋଡିନ ଯୁକ୍ତ ଲୁଣ ଗଳଗଣ୍ଡ ରୋଗ ମୋଚନ କରିପାରିବ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ ସାହାଯ୍ୟ ହେବ, ଗଳଗଣ୍ଡ ଆମର ଫୁଲିବ ନାହିଁ। ଭିଟାମିନ ଏ ଅଭାବ ସୁଜନେ ଅନ୍ଧାର କଣା ରୋଗ ହୁଏ,
ଅନ୍ଧାର କଣା ରୋଗ ହୁଏ ଆରେ ଭଲା, ଅନ୍ଧାର କଣା ରୋଗ ହୁଏ।
ଭିଟାମିନ ଏ ଅଭାବେ ସୁଜନେ ଅନ୍ଧାର କଣା ରୋଗ ହୁଏ,
ଅନ୍ଧାର
ଭିଟାମିନ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ। ଶିଶୁକୁ ଯଦି ଆମେ ଏହି ରୋଗରୁ ଦୂରେଇ ରଖିବା, ତାହେଲେ ମାଟି ଗର୍ଭାବସ୍ଥାରେ ଶାଗ, ଗାଜର, ପାଚିଲା ଭଣ୍ଡା ଏଗୁଡାକ ଖାଇବା ନିହାତି ଆବଶ୍ୟକ।
ଆବଶ୍ୟକ।
ଏହା ପରେ ଯଦି ଆପଣ ଖାଇ ପାରୁନାହାନ୍ତି, ତାହେଲେ ଡାକ୍ତରଖାନାରେ ମଧ୍ୟ ଏହି ସୁବିଧା ରହିଛି। ଭିଟାମିନ ଏ ନାମରେ ଏକ ବଟିକା ମିଳୁଛି, ସେହାକୁ ଆଣି ଖାଇବରେ। ଭିଟାମିନ ବି1 ଅଭାବ ବେରି ବେରି ରୋଗ, ହେଳା କରିଲେ ସୁଜନେ ହେବ କଷ୍ଟ ଭୋଗ, ହେବ କଷ୍ଟ ଭୋଗ, ଆରେ ହେବ କଷ୍ଟ ଭୋଗ, ହେବ କଷ୍ଟ ଭୋଗ, ଆରେ ହେବ
କଷ୍ଟ ଭୋଗ।
ଭିଟାମିନ ବି1 ଅଭାବ ବେରି ବେରି ରୋଗ, ହେଳା କରିଲେ ସୁଜନେ ହେବ କଷ୍ଟ ଭୋଗ,
ହେବ କଷ୍ଟ ଭୋଗ, ହେବ କଷ୍ଟ ଭୋଗ, ହେବ କଷ୍ଟ ଭୋଗ, ହେବ କଷ୍ଟ ଭୋଗ।
ଅକାଣ୍ଡିଆ ଚାଉଳ ଅଟାର ରୁଟି ଖାଇ ଭିଟାମିନ ବି1 କୁ ଦିଅନ୍ତୁ ବଢାଇ।
ଦିଅନ୍ତୁ ବଢାଇ ବୋଲା, ଦିଅନ୍ତୁ ବଢାଇ, ଦିଅନ୍ତୁ ବଢାଇ ବୋଲା, ଦିଅନ୍ତୁ ବଢାଇ।
ଶ୍ରୋତା ମଣ୍ଡଳୀ, ମୋର ଲକ୍ଷ୍ୟ ଦିଅନ୍ତୁ। ଏହି ପ୍ରକାରର ଭିଟାମିନ ବି1 ଅଭାବରୁ ବେରି ବେରି ରୋଗ ହୋଇଥାଏ। ହେଳା କରିଲେ ଏହାକୁ ନିଶ୍ଚିନ୍ତ କଷ୍ଟ ଭୋଗ କରିବେ। ଅକାଣ୍ଡିଆ ଚାଉଳ ଓ ଚକି ପେଶା ଅଟାର ରୁଟି ଖାଇ ଭିଟାମିନ ବି1 କୁ ଦୂରେଇ ଦେବା। ସ୍କର୍ବି ରୋଗ, ଦୁର୍ବଳତା, ହାଡ ମାଂସ ଠାବ, ଯନ୍ତ୍ରଣା ଗଣ୍ଠିକୁ ଗଣ୍ଠି, ଚର୍ମେ ରକ୍ତ ସ୍ରାବ, ଚର୍ମେ ରକ୍ତ ସ୍ରାବ ବୋଲା, ଚର୍ମେ ରକ୍ତ
ସ୍ରାବ, ଚର୍ମେ ରକ୍ତ ସ୍ରାବ ବୋଲା, ଚର୍ମେ ରକ୍ତ ସ୍ରାବ।
ସ୍କର୍ବିକୁ ଚିକିତ୍ସା ଭିଟାମିନ ସି ଦେଇ ଖାଦ୍ୟ ମାଧ୍ୟମରେ ପରିବର୍ତ୍ତନ ହୁଅଇ।
ଆରେ ବର୍ତ୍ତନ ହୁଅଇ ବୋଲା, ବର୍ତ୍ତନ ହୁଅଇ,
ଖାଦ୍ୟ ମାଧ୍ୟମରେ ପରିବର୍ତ୍ତନ ପୁରୀ, ନଡ଼ିଆ ଆଉ ଫଳର ସମାନ ଖାଇଲେ ରୋଗ ନିଶ୍ଚୟ ହୁଏ ମୋଚନ, ନିଶ୍ଚୟ ହୁଏ ମୋଚନରେ,
ହୁଏ ମୋଚନ।
ସେ ହୁଏ ମୋଚନ ଭଲା, ସେ ହୁଏ
ମୋଚନ।
ଏ ବିଦଗ୍ଧ ମଣ୍ଡଳୀ, ମୋର ଲକ୍ଷ୍ୟ ଦେବେ। ସ୍କର୍ବି ରୋଗ, ଦୁର୍ବଳତା, ହାଡ ମାଂସ ପେଶୀ ଠାବ। ସ୍କର୍ବି ରୋଗ ହେଲେ ଯନ୍ତ୍ରଣା ନିଶ୍ଚିନ୍ତ ପାଇବେ। ଗଣ୍ଠିକୁ ଗଣ୍ଠି ଚର୍ମ ଓ ରକ୍ତସ୍ରାବ ହେବ। ସ୍କର୍ବି ରୋଗ ପାଇଁ ଚିକିତ୍ସା ଭିଟାମିନ ସି ଖାଇବା ଆବଶ୍ୟକ। ଭିଟାମିନ ସି କେଉଁଥିରେ ଅଛି? ନା ସପୁରୀ, ନଡିଆ ଫଳ, ପାଚିଲା କୋଳି ଇତ୍ୟାଦିରେ ଭିଟାମିନ ସି ଭରପୁର ପରିମାଣରେ ଥାଏ।
ଥାଏ।
ଆରେ ବାଇଆ ମନ, ବେଳ କାଳ ଗଡି ଗଲାଣି।
ଆରେ ଭାଇଆ ମନ, ବେଳ କାଳ ଗଡ଼ି ଗଲାଣି। ଆରେ ଭାଇଆ ମନ, ବେଳ କାଳ ଗଡ଼ି ଗଲାଣି।
ମୁକତି ଲଭିବୁ ଯେବେ, ମୁକତି ଲଭିବୁ ମୁକତି ଲଭିବୁ ଯେବେ, ଭଜ ତୁ, ଆରେ ଭଜ ତୁ, ଭଜ ତୁ ମୁରଲି ପାଣି।
ଯେବେ,
ଭାଇଆ ମନ, ବେଳ କାଳ ଗଡ଼ି ଗଲାଣି। ଆରେ ଭାଇଆ ମନ, ବେଳ କାଳ
ଗଡ଼ି ଗଲାଣି।
ଜୟ ଜୟ ରଘୁପତି କୌଶଲ୍ୟା ନନ୍ଦନ।
ଭାଇଆ ମନ, ବେଳ କାଳ ଗଡ଼ି ଗଲାଣି।
ଜୟ ଜୟ ସୀତା ଦେବୀ ହୃଦୟ ଚନ୍ଦନ।
ଭାଇଆ ମନ, ବେଳ କାଳ ଗଡ଼ି ଗଲାଣି।
ଯାହା ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ଏକସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ଉତ୍କଳର ଦୁଃଖ ଦୂର ହେଉ।
ଖାଦ୍ୟ ଅଭାବରେ ରୋଗ ରକ୍ଷା ପାଇବା ପାଇଁ ବିଭିନ୍ନ ସତର୍କତା ସମ୍ପର୍କରେ ଶୁଣିଲେ ଏକ ପାଲା, ଯାହାକୁ ପରିବେଷଣ କରିଥିଲେ ସୁଶ୍ରୀ କଳ୍ପନା ଏବଂ ତାଙ୍କ ସାଥୀ। ହଁ ଶ୍ରୋତା ବନ୍ଧୁ, ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆସନ୍ତାକାଲି ଠିକ୍ ଏହି ସମୟରେ ଜାଣିଲେ ଜିଣିବା କାର୍ଯ୍ୟକ୍ରମରେ ଆପଣଙ୍କୁ ଭେଟିବାର ପ୍ରତିଶ୍ରୁତି ଦେଇ ରହୁଛି ମୁଁ ପ୍ରତାପ ରାଉତ। ନମସ୍କାର।